ଆଜିଠୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହେବ। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିପାଇଁ ପ୍ରସ୍ତୁତି ବୈଠକ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ 44,75,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ପ୍ରଥମେ 49 ଜଣ ମିଲର ସାମିଲ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ 64 ଜଣ ମିଲର ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ 1,35,632 ଜଣ ଚାଷୀଙ୍କୁ ଟୋକନ ମିଳିସାରିଥିବା ବେଳେ ଧାନ ବିକ୍ରି ପାଇଁ ଏକ ମାସର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 58ଟି ପେକ୍ସ, 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 185 ସେଣ୍ଟରରେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ଦେଖୁନ୍, ଧାନ ଅମଳଟା ଆରମ୍ଭ ହେଇଗଲାନ। ଇହାଦେ ଲେବର ପେମେଣ୍ଟ, ମେସିନ୍, ହାରଭେଷ୍ଟର ମେସିନ୍ର ପେମେଣ୍ଟ ଦିଆହେଲା ଚାଷୀମାନକେ। ଯଦି ଧାନ ନାଇଁ ବିକ୍ରି ହେଲେ ଇହାଦେ ସେଟା ଅଣ୍ଡର ରେଟ୍ରେ ସାଇଡ଼୍ରେ ବିକି ନେବା ବସ୍ତା 1000 900 ଲେଖା। ଚାଷୀ 300-400 ଟଙ୍କା ବସ୍ତାକ ଲସ୍ରେ ଯିବା।
କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି, 1955ର ମଣ୍ଡି ବ୍ୟବସ୍ଥାରେ ସଂଶୋଧନ, କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ଲାଗୁ କରିବା, ତା ସାଙ୍ଗେ ସାଙ୍ଗେ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଯେଉଁ ବହିର୍ଭୂତ କରିବା 6ଟି କୃଷିଜାତ ଦ୍ରବ୍ୟକୁ, ଏ ତିନୋଟି ଆଇନ ଭିତରେ ଯେଉଁ ଗୋଟେ ସମ୍ପର୍କ ରହିଛି, ସେଇ ପୃଷ୍ଠଭୂମିରେ ଆମ ଓଡ଼ିଶାରେ ଯେଉଁ ଧାନ କିଣା ବିକା ହେବ ତାର ପ୍ରକୃତିରେ ସ୍ୱରୂପ କ'ଣ ହେବ, ୟାକୁ ନେଇ ବହୁତ ଗୁଡ଼ିଏ ଆଶଙ୍କା ରହିଛି ଆଉ ବହୁତ ଗୁଡ଼ିଏ କୃଷକମାନଙ୍କ ଭିତରେ ଉଦ୍ବେଗ ବି ରହିଛି।
ଅର୍ଲି ପ୍ରୋକ୍ୟୁରିଂ ଜାଗା ଗୁଡ଼ା ହେଉଛି ଆମର ଅତାବିରା, ଭେଡ଼େନ, ବରଗଡ଼ ସାଇଡ଼୍ ବି କିଛି। ତାପରେ ଆସ୍ତେ ଆସ୍ତେ 15 ଦିନ ତାପରେ ଅନ୍ୟାନ୍ୟ ଜାଗା ସବୁ ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ପ୍ୟାକ୍ସ ଗୁଡ଼ାରେ ଟୋଟାଲ ଯନ୍ତ୍ରପାତି ଯାହା ଆବଶ୍ୟକ ସରଞ୍ଜାମ ପହଞ୍ଚାଯାଇଛି।
ଚାଷୀମାନଙ୍କୁ ଏ ଭିତରେ ତାଙ୍କ ଟୋକନ ଦିଆଯାଇଛି। ଟୋକନ ଯେଉଁ ଚାଷୀମାନଙ୍କୁ ଯାଇଛି, ଯେଉଁ ତାରିଖ ଟୋକନ ଅଛି, ସେଥିରୁ ମାସେ ମଧ୍ୟରେ, 30 ଦିନ ମଧ୍ୟରେ ସେମାନେ ଧାନ ଆସିକି ନିର୍ଦ୍ଧାରିତ ଜାଗାରେ ତାଙ୍କର ଧାନ ବିକ୍ରୟ କରିପାରିବେ।